କୋରାପୁଟ ଜିଲ୍ଲା ସୀମାନ୍ତ ଗ୍ରାମ କୋଟିଆରେ ରଥଯାତ୍ରା। ଓଡ଼ିଆ ଅସ୍ମିତାର କଥା ରଖିଲେ ନୂଆ ସରକାର। କୋଟିୟାର ବିକାଶ ରଥ ପାଇଁ ରାଜ୍ୟ ସରକାରଙ୍କ ପାଦ ପଡ଼ିଲା। ପ୍ରଥମ ଥର ପାଇଁ କୋଟିଆ ରଥଯାତ୍ରାରେ ସାମିଲ ହେଲେ ରାଜ୍ୟ ସରକାରଙ୍କ ୫ ବରିଷ୍ଠ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଯେଉଁମାନେ ଅଧିକାରୀ ଅଛନ୍ତି, ୱାଶ ଡିପାର୍ଟମେଣ୍ଟର ଅଛନ୍ତି, ଆପଣଙ୍କର PR ଡିପାର୍ଟମେଣ୍ଟର ଅଛନ୍ତି, ଆପଣଙ୍କର RD ଡିପାର୍ଟମେଣ୍ଟର ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟର ଅଛନ୍ତି, ଏଠି ଫିଡ଼ବ୍ୟାକ୍ ସବୁ ନେଉଛନ୍ତି। ଯେମିତି ରାଜ୍ୟର ଆମେ ବାହାର କରି ସାରିଲୁଣି ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା 2036ରେ ଗଠନ କରିବା ପାଇଁ ଆମେ ଆଧୁନିକ ଓଡ଼ିଶାର ରୋଡ଼ମ୍ୟାପ୍ ପ୍ରସ୍ତୁତ କରି ସାରିଲୁଣି। ଏବେ ସ୍ୱତନ୍ତ୍ର ଭାବରେ କୋଟିଆ ପଞ୍ଚାୟତର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା ଆମେ ପ୍ରସ୍ତୁତ କରୁଛୁ।
ପ୍ରତ୍ୟେକ ଗ୍ରାମରେ ଯେମିତିକି ପକ୍କା ଘର ହେଇପାରିବ, ହଷ୍ଟେଲର ସୁବିଧା ହେଇପାରିବ, ତାପରେ ପାଣିର ସୁବିଧା ହେଇପାରିବ, ଆଉ ଲୋକଙ୍କର ଜୀବନ ଜୀବିକା ପାଇଁ ଆମ୍ବ ବଗିଚା, କୁକୁଡ଼ା ଚାଷ, ଛେଳି ଚାଷ, ଆଉ ପ୍ରତ୍ୟେକ ଗାଁରେ ଯେମିତିକି ଗୋଷ୍ଠୀଗତ ପଟ୍ଟା, ବ୍ୟକ୍ତିଗତ ପଟ୍ଟା ହେଇପାରିବ, ସେଇ ସବୁକୁ ଲିଖିତ ଆକାରରେ ରାଜସ୍ୱ ମନ୍ତ୍ରୀକୁ ଦେଇଛି।
କୋଟିଆ ବାସିନ୍ଦାମାନେ କହିଲେ ଯେ ନାଇଁ, ଆମକୁ ଯେତିକି କୋଟି କୋଟି ଟଙ୍କା ଆସୁଛି ସେ ପଇସା ବାଟବଣା ହେଇଯାଉଛି। ପୂର୍ବ ନାଇଁ, ଏବେ ବି ଯେ ଘର ଯେମିତିକା ଘର ସେମିତି ଏକା ପଡ଼ିକି ଅଛି। କାଲି ପୂର୍ବରୁ ଆସୁନଥିଲା ସାର୍, ଏବେ ଆସିବ ବୋଲି ଆମେ ଆଶା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।